ନମସ୍କାର। ଆଜି ଏକ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେଇଛି ଯେ 2 ତାରିଖରେ ଯେଉଁ କମିଟି ନିଷ୍ପତ୍ତି ନେଇଥିଲେ ଯେ ଜୁନିୟର ଟିଚର ସ୍କିମାଟିକକୁ ଉଚ୍ଛେଦ ହେବ, ନିୟମିତ ପୋଷ୍ଟିଂ ହେବେ। ତା ସହିତ ବହୁତ ଦିନ ପୂର୍ବରୁ ଯେଉଁମାନେ ଶିକ୍ଷକ ପୋଷ୍ଟିଂ ହେଇଛନ୍ତି ସମସ୍ତଙ୍କର ସର୍ଭିସ୍ କାଉଣ୍ଟ ହେଇକି ବେନିଫିଟ୍ ପାଇବେ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, ତାହାକୁ ଆଜି ପ୍ରତ୍ୟାହାର କରିଛନ୍ତି। 2 ତାରିଖ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ରେଗୁଲାର ହେବେ ବୋଲି, ଖାଲି ଶିକ୍ଷକ ସମାଜ ନୁହେଁ, ପୂର୍ବରୁ ଯେଉଁମାନେ ନିୟମିତ ହେଇଥିବେ ଅନ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଖୁସି ପ୍ରକାଶ କରିଥିଲେ। ଆମେ ମଧ୍ୟ ଧନ୍ୟବାଦ ଦେଇଥିଲୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି। ପୁଣି କ'ଣ ହେଲା ଯେ ରାଜ୍ୟ ସରକାର ଦୁହଁ ନୀତି ନେଇକି ପୁଣି ପ୍ରତ୍ୟାହାର କରିଦେଲେ? ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଯେ ଖଣି ଖାଦାନ ସବୁ ଭରପୁର ଥାଇକି ସବୁ ବିଭାଗ ନିୟମିତ ହୋଇଥିଲା ବେଳେ ଅନ୍ୟ କିଛି ବିଭାଗ, ବିଶେଷ କରି କନିଷ୍ଠ ଶିକ୍ଷକ ଯେଉଁ ଶିକ୍ଷକ ଅଛନ୍ତି, ତାହାକୁ ପୁଣି ସେଇ ଠିକାରେ ଖଟିବେ କ'ଣ ପାଇଁ? ଯେତେବେଳେ NEP ଲାଗୁ ହେଉଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି, ପଢ଼େଇବେ ଭଲ ଭଲ କରିକି ଓଡ଼ିଶାର ଆଗକୁ ନେବେ। ଯେଉଁମାନେ ଗରିବ ପିଲା ଅଛନ୍ତି, ଓଡ଼ିଶାର ଗରିବ ପିଲାମାନେ ବିଶେଷ କରି ଯେଉଁମାନେ ପଢ଼ୁଛନ୍ତି, ଚାଷୀ ମୂଲିଆଙ୍କର ଛୁଆଙ୍କୁ ପାଠ ପଢ଼େଇବେ, ଉଚ୍ଚଶିକ୍ଷିତ ବାଲା, ତାହାଙ୍କୁ ପୁଣି ଏକ ମାନସିକ ନିର୍ଯାତନା ଦେଇଦେଲେ। କରିବାର ନଥିଲା କରିନଥାନ୍ତେ। ନିଷ୍ପତ୍ତି ନେଇକି ପୁଣି ପ୍ରତ୍ୟାହାରକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନୁରୋଧ କରୁଛୁ, ଏ ନିଷ୍ପତ୍ତି ଯେଉଁ ନେଇଥିଲେ ତାକୁ କାର୍ଯ୍ୟକାରୀ କରନ୍ତୁ, ଶିକ୍ଷକ ସମାଜକୁ ନ୍ୟାୟ ଦିଅନ୍ତୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ତୁରନ୍ତ କରନ୍ତୁ, ନହେଲେ ଦୃଢ଼ ପ୍ରତିବାଦ ହେବ, ପୁଣି ସେଇ ଆନ୍ଦୋଳନକୁ ଓହ୍ଲାଇବେ ସମସ୍ତେ। ଧନ୍ୟବାଦ।